ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଭବନଠାରେ ଭାରତ ରତ୍ନ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତରେ ପାସ୍ ହୋଇଥିବା କୃଷି ବିଧେୟ ବିଲ୍କୁ ବିରୋଧ କରି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ କିଷାନ ଅଧିକାର ଦିବସ ଓ ସତ୍ୟାଗ୍ରହ ପାଳନ କରାଯାଉଛି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ସଭାରେ ପୂର୍ବତନ ବିଧାୟକ ସଦନ ନାୟକ, ନଗର ସଭାପତି ଉତ୍ତମ ତ୍ରିପାଠୀଙ୍କ ସମେତ ବହୁ କଂଗ୍ରେସ ପ୍ରେମୀ ଉପସ୍ଥିତ ଥିଲେ। ଏହି ସଭାରେ ଇନ୍ଦିରା ପ୍ରେମୀମାନେ ଇନ୍ଦିରା ଗାନ୍ଧୀଙ୍କ ଫଟୋରେ ପୁଷ୍ପାଞ୍ଜଳି ଜ୍ଞାପନ କରି ତାଙ୍କୁ ମନେ ପକାଇ ଅଶ୍ରୁବଚ୍ଛଳ ଭାଷଣ ଦେଇଥିଲେ। ଦେଶ ପାଇଁ ଇନ୍ଦିରା ବହୁ ଉନ୍ନତି କାର୍ଯ୍ୟ କରି ବିଶ୍ୱସ୍ତରରେ ଭାରତକୁ ଏକ ପରିଚୟ ସୃଷ୍ଟି କରିବା ସହ ସୁନାର ଭାରତ ଗଠନ କରିବାର ସ୍ୱପ୍ନ ଦେଖିଥିଲେ ଏବଂ ଭାରତକୁ ବିଶ୍ୱର ବିକଶିତ ଦେଶମାନଙ୍କ ସହ ଯୋଡ଼ିବା ପାଇଁ ଯାହା ମୂଳଦୁଆ ପକାଇଥିଲେ, ତାହା ଏବେ କାର୍ଯ୍ୟକାରୀ ହେଉଛି ବୋଲି ଶ୍ରୀ ତ୍ରିପାଠୀ ଆଲୋକପାତ କରି ବୁଝାଇଥିଲେ।
ଆଜି ହେଉଛି ଅକ୍ଟୋବର 31 ତାରିଖ, ଭାରତରତ୍ନ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ ଓ ସର୍ଦ୍ଦାର ପଟେଲଜୀଙ୍କର ଜନ୍ମ ଦିବସ। ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି, ଆଜି ସାରା ଭାରତବର୍ଷରେ ଭାରତରେ ପାସ୍ ହେଇଥିବା ଚାଷୀ ବିଧେୟକ ବିଲ୍କୁ ବିରୋଧ କରି ଆଜି ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଆଜି ଚାଷୀ ସତ୍ୟାଗ୍ରହ ସବୁ ଜାଗାରେ କରାଯାଉଛି। ନବରଙ୍ଗପୁର ଜିଲ୍ଲାର ମଧ୍ୟ 10 ଗୋଟି ବ୍ଲକରେ ଆଜି 10 ଗୋଟି ଜାଗାରେ ଆମର ଶ୍ରଦ୍ଧାଞ୍ଜଳି ସଭା ସହିତ ଚାଷୀ ବିଧେୟକ ବିଲ୍କୁ ବିରୋଧ କରି ମେମୋରାଣ୍ଡମ୍ ଦିଆଯାଉଛି। ଆମେ ହେଡ଼କ୍ୱାର୍ଟର ଯେହେତୁ ଆମେ ଚାଷୀ ବିଧେୟକ ବିଲ୍ ଉପରେ ମେମୋରାଣ୍ଡମ୍ ଦେଇ ସତ୍ୟାଗ୍ରହ କରିସାରିଥିଲୁ, ତେଣୁ ଆଜି ଏଠାରେ କେବଳ ଶ୍ରଦ୍ଧାଞ୍ଜଳି ସଭା ପାଳନ ହେଉଛି। ଆଜି ଆମର ଅବଜର୍ଭର ମାନ୍ୟବର ପୂର୍ବତନ ବିଧାୟକ ସଦନ ନାୟକ ମହୋଦୟ ଅଛନ୍ତି, ଆଉ ଏଠାରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ। ବରିଷ୍ଠ ନେତାମାନେ ଆମର ସମସ୍ତେ ସ୍ମୃତିଚାରଣ କରିଛନ୍ତି। ଭାରତବର୍ଷରେ ଚାଷୀ ବିଧେୟକ ବିଲ୍ ବିରୁଦ୍ଧରେ ଆଜି ନବରଙ୍ଗପୁର ଜିଲ୍ଲାରେ 40,000 ଦସ୍ତଖତ ଅଭିଯାନ ଆଜି ସବୁ ବ୍ଲକରେ ଆରମ୍ଭ ହୋଇଛି।
ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।